KYC ଆପଣ କ'ଣ ଜାଣନ୍ତୁ? ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ରାସନ କାର୍ଡଧାରୀ, ତାହେଲେ ନିଶ୍ଚୟ ଆପଣ ଆପଣଙ୍କ ଖୁଚୁରା ବିକ୍ରୟ କେନ୍ଦ୍ର ବା ଡିଲରଙ୍କ ପାଖକୁ ଯାଇ eKYC କରିଦିଅନ୍ତୁ। eKYCର କାମ କ'ଣ? KYCର ଅର୍ଥ ହେଉଛି ନୋ your customer. ତେବେ eKYCର ଅର୍ଥ ହେଉଛି ଇଲେକ୍ଟ୍ରୋନିକ୍ ନୋ your customer. ଏହା କରିବାର ଆବଶ୍ୟକତା ଅତ୍ୟନ୍ତ ରହିଛି, କାରଣ ଏହାଦ୍ୱାରା ଆପଣଙ୍କ ଆଧାର ଅଥେଣ୍ଟିକେସନ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ପରିବାରର ଯିଏ କେହି ବି ଜଣେ ଖାଉଟି ଡିଲରଙ୍କ ପାଖକୁ ଯାଇ ଫିଙ୍ଗର ଦେଇ ରାସନ ସାମଗ୍ରୀ ଆଣିପାରିବେ। ଯଦି ଏହା ନ କରନ୍ତି, ଆପଣଙ୍କ ଫିଙ୍ଗର ଫେଲ୍ଡ ଦେଖାଇବ, ଆପଣ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ତେଣୁ KYC ଏକ ଡିଜିଟାଲ ମାଧ୍ୟମ, ଯାହାଦ୍ୱାରା ଆପଣଙ୍କ ରାସନ୍ କାର୍ଡ ସହ ଆଧାର ଅଥେଣ୍ଟିକେସନ୍ କରିପାରିବେ। ପରିବାରର ସମସ୍ତ ମେମ୍ବର eKYC କରିବା ବାଧ୍ୟତାମୂଳକ ଅଟେ। ଏହା କରିବା ଦ୍ୱାରା ଯୋଗ୍ୟ ହିତାଧିକାରୀ ରାସନ ସାମଗ୍ରୀ ପାଇପାରିବେ, ଧନିକ ଶ୍ରେଣୀର ଲୋକ ବଞ୍ଚିତ ହେବା ସହ ସରକାରୀ ଚାକିରିଆ ଓ ମୃତ ବ୍ୟକ୍ତିମାନେ ଧରାପଡ଼ିବେ, ରାସନ ବଣ୍ଟନରେ ସ୍ୱଚ୍ଛତା ରହିବ। ତେଣୁ ଆପଣ ନିଶ୍ଚୟ eKYC କରାଇ ଦିଅନ୍ତୁ। ଯଦି eKYC ନ କରନ୍ତି, ଆପଣଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।